ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ସବୁଠାରୁ ଚାଞ୍ଚଲ୍ୟକର କଥା ଆସି ପହଞ୍ଚିଛି ବର୍ତ୍ତମାନ ଯେ ବାହାର ଷ୍ଟେଟ୍ର ବି.ଏଡ଼୍ ପିଲାମାନଙ୍କୁ ଗୋଟିଏ ସ୍ପେଶାଲ ଟେଷ୍ଟ କରାଯିବ। ସେମାନେ ଚାକିରି ପାଇସାରିଥାନ୍ତୁ ବା ନ ପାଇସାରିଥାନ୍ତୁ, ଫ୍ରେଶ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ କିଛି କଥା ନାହିଁ। ଯେଉଁମାନେ ପାଇସାରିଛନ୍ତି, ସ୍ପେଶାଲ ଇନ୍ ସର୍ଭିସ୍ ପିଲା, ସେମାନଙ୍କ ପାଇଁ ଗୋଟେ ଆସୁଛି ବଡ଼ ଅପଡ଼େଟ୍ ରହୁଛି ଯେ ଦେଖନ୍ତୁ, ଇଏ ଯେ ରହିଛି minute meeting held on 28/3/23 under chairmanship of Chief Secretary Odisha regarding the status of teacher education in Odisha. Teacher education status ପାଇଁ ଚିଫ୍ ସେକ୍ରେଟାରୀ ଗୋଟେ ରିଭ୍ୟୁ ମିଟିଂ କରିଥିଲେ 28/3/23ରେ 6ଟା PMରେ। କନଫରେନ୍ସ ହଲ୍ ଥିଲା ଚିଫ୍ ସେକ୍ରେଟାରୀଙ୍କ, Government Odisha. A meeting was held on 28/3/23 6ଟା PMରେ ହେଇଥିଲା, chairmanship of Chief Secretary Odisha in the conference hall of Chief Secretary to discuss the status of teacher education in Odisha. Teacher education ବାବଦରେ ଷ୍ଟାଟସ୍ ଚାହିଁଥିଲେ। The other officers present in this meeting are enlisted at the annexure. Annexure enlisted ହେଇଛି। SME Commissioner cum Secretary ଥିଲେ। At the outset, the Principal Secretary to Government Department of Higher Education briefed about objective the meeting. ତ ମିଟିଂର ଅବଜେକ୍ଟିଭ ଗୁଡ଼ିକୁ ବ୍ରିଫ୍ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, at the outset Principal Birendra Kumar Karkara, ଯିଏକି ଇନଟେକ୍ କାପାସିଟି ବିଷୟରେ ଆଲୋଚନା ହେଇଥିଲା। TEC, university, NCT, 16ଟି NCT, BA B.Ed, BSc B.Ed, BCom B.Ed ବାବଦରେ other related aspect. Specific interest were laid to improve the quality of teacher education colleges. Specific step ନେବା ପାଇଁ ମଧ୍ୟ କୁହାଯାଇଥିଲା SME department ତରଫରୁ। ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, so that the annual requirement by SME, ଯେଉଁଟାକି ଇମ୍ପ୍ରୁଭ୍ କରାଯିବ କାପାସିଟି, ଇନଟେକ୍ କାପାସିଟି, ଯେଉଁଟା ଆନୁଆଲ୍ SMEର ରିକ୍ରୁଟମେଣ୍ଟ ପାଇଁ ଆବଶ୍ୟକ ଅଛି, ସେଗୁଡ଼ାକ ଯେମିତି ଫୁଲଫିଲ୍ ହେଇପାରିବ, will be fulfilled and carry out an audit of quality teachers being engaged after clearing B.Ed and other from other state ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର ଗୋଟେ ଅଡ଼ିଟ୍ କରାଯିବ। ଦେଖନ୍ତୁ, there will be an attempt by SME. SME ଦ୍ୱାରା ଗୋଟେ ଆଟେମ୍ପ୍ଟ ନିଆଯିବ to build academic as well as pedagogy profile. Academic ସହିତ ପେଡ଼ାଗୋଜି ପ୍ରୋଫାଇଲ୍ ଗୋଟେ ତିଆରି ହେବ ଆଉଟ୍ ଅଫ୍ ଷ୍ଟେଟ୍ ଟିଚର୍ ମାନଙ୍କର appointed during last 3 years, last 3 ବର୍ଷର ଯେଉଁମାନେ ପୋଷ୍ଟିଂ ପାଇଛନ୍ତି। This is to examine the quality being offered by private B.Ed organization in neighbouring state. ପଡ଼ୋଶୀ ରାଜ୍ୟରେ ସେମାନଙ୍କର କ୍ୱାଲିଟି ବିଷୟରେ ଏଟାକୁ କ୍ୱେରି କରାଯିବ। ତାଙ୍କର ଗୋଟେ ପେଡ଼ାଗୋଜିକାଲ ପ୍ରୋଫାଇଲ୍ ହେବ, ଗୋଟେ ପରୀକ୍ଷା ଟାଇପ୍ର ହେବ। ଆକ୍ସନ୍ କିଏ ନେବ? SME department ନେବ। ତ ନିଶ୍ଚିତ କହି ରଖିବୁ, ଏଇଟା ହେଉଛି ମାର୍ଚ୍ଚ 23ରେ ହେଇଛି। 3 ବର୍ଷ ଅର୍ଥାତ୍ 3 ମାଇନସ୍ କଲେ ଆପଣଙ୍କର ହେଉଛି ମାର୍ଚ୍ଚ 2020 ଠାରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏଲିମେଣ୍ଟାରୀ ତ 2018 ଥିଲା ଲାଷ୍ଟ ପୋଷ୍ଟିଂ। ତ ଏଠି ଆସିଯାଉଛି କଥା ହାଇସ୍କୁଲର। ହାଇସ୍କୁଲରେ 2020ରୁ 2023 ଭିତରେ ଦୁଇ ତିନିଟି ବ୍ୟାଚ୍ ପୋଷ୍ଟିଂ ହୋଇଛନ୍ତି, ସେମାନଙ୍କ ପାଇଁ ରହିଛି। କିନ୍ତୁ ଏଠି ଗୋଟିଏ କଥା, କାହିଁକି କେବଳ ଆଉଟଷ୍ଟେଟ୍ ବି.ଏଡ଼୍? ତ ଆଜ୍ଞା, ଏବେ ଯେଉଁ ଧରା ପଡ଼ିଛନ୍ତି 5000 ଫେକ୍ ସାର୍ଟିଫିକେଟ୍ ଗୋଟେ ରାକେଟରୁ ଆସିଛି, ସେଥିରେ ତ BSc, CHSCର ବି ସାର୍ଟିଫିକେଟ୍ କିଛି ଠାବ ହେଇଛି, ସେମାନେ କାହିଁକି ହେଇନଥିବେ? ତ ଏଠି ନିଶ୍ଚିତ ଭାବେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ପରୀକ୍ଷା, କିନ୍ତୁ ଆଉଟଷ୍ଟେଟ୍ ଡିଭାଇଡ଼ ଯେଉଁଟା ରଖାହେଉଛି ସେଇଟା ଠିକ୍ ନୁହଁ। A detailed recurring annual demand of and current supply of school teachers will be prepared by School and Mass Education. School Mass Education କେତେ ଟିଚର ପ୍ରତିବର୍ଷ ଆବଶ୍ୟକ କରୁଛି, ସେ ଗୋଟେ ପ୍ରିପେୟାର କରିବେ। Existing vacancy of B.Ed qualified teachers must be found out. It was decided to strengthen କରାଯିବ ଏକ୍ଜିଷ୍ଟିଂ ଟିଚର ଏଜୁକେସନ୍ ମାନଙ୍କୁ, କଲେଜ ଗୁଡ଼ିକ ବି.ଏଡ଼୍ କୋର୍ସ ପାଇଁ। ତ ନିଶ୍ଚିତ ଭାବେ count among the best institute in the country, କଣ୍ଟ୍ରିରେ ଯେମିତି ବେଷ୍ଟ ଇନଷ୍ଟିଚ୍ୟୁଟ୍ ହିସାବରେ କାଉଣ୍ଟ ହେବ। NCTE approval condition must be met. ସେ NCTର ଯାହା ଆବଶ୍ୟକ ଅଛି ତାକୁ ଯେମିତି ମେଟ୍ କରିପାରିବେ। All teacher education institute must get NAAC accreditation ଯେମିତି ପାଇବେ, ସେ କଥାକୁ ଧ୍ୟାନ ଦିଆଯିବ। ତ ନିଶ୍ଚିତ ଭାବେ ଏମିତି ବହୁତ ଗୁଡ଼ିଏ ପଏଣ୍ଟର କଥା ରହିଛି ଏ ଯେଉଁ ମିଟିଂରେ। ତ ସବୁଠାରୁ ବଡ଼ କଥା ଥିଲା ସେଇଟା। ଏପଟେ ରହିଛି ବି.ଏଡ଼୍ କୋର୍ସେସ୍ ଯେଉଁଗୁଡ଼ାକି ଇମ୍ପାର୍ଟେଡ଼ ହେଉଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ।
Are to be monitor କରାଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା, ଆପ୍ରୋପ୍ରିଏଟ୍ ଏକାଡେମିକ୍ ଅଡ଼ିଟ୍। ଏପଟେ ରହିଛି result of university must be publish in time. In ଟାଇମ୍ରେ ଯେମିତି ହେବ, ସମସ୍ତଙ୍କୁ ଯେମିତି ହାୟର ଷ୍ଟଡି ପାଇଁ ସୁଯୋଗ ମିଳିବ। ଏହା ମଧ୍ୟ ନିଷ୍ପତ୍ତି ହୋଇଛି best practices of different state in teacher education. ଅଲଗା ଷ୍ଟେଟ୍ରେ ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଗୁଡ଼ାକ ରହିଛି, ସେଗୁଡ଼ିକୁ ମଧ୍ୟ ଆମେ ଆଡ଼ପ୍ଟ କରିବା। Higher Education Department will constitute committee. Committee constitute କରିବେ, including some senior officers of the department, SME department, few academic authority. Prepare କରିବେ road map the above action point, preferably within 2 months timeline. ତ ନିଶ୍ଚିତ ଭାବେ ଏସବୁ କାର୍ଯ୍ୟ ଗୁଡ଼ିକ ଯାହା ବି ଆପଣଙ୍କର ସେ ଆଉଟଷ୍ଟେଟ୍ ବି.ଏଡ଼୍ ହୁଅନ୍ତୁ ବା ଯେକୌଣସି ଯେତିକି ଆଠଟା ପଏଣ୍ଟ ମୁଁ ଡିସ୍କସନ୍ କଲି, ସେଗୁଡ଼ିକ 2 ମାସ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏସ୍ଏମ୍ଇ ତରଫରୁ କୌଣସି ଷ୍ଟେପ୍ ମଧ୍ୟ ନିଆଯାଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି 9874, 29/4/23, ଅର୍ଥାତ୍ ଗତକାଲି, to the District Education Officer, Bhadrak. Approval ହେଇଯାଇଛି ସେମାନଙ୍କର ପ୍ରମୋସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଖବର। ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିଛି promotion level 4 to level 3, senior HM in PS, HM in UPS. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏସ୍ସିରେ ରହିଛି 9, ଏସ୍ଟିରେ ରହିଛି 12, ୟୁଆର୍ରେ ରହିଛି 18, ସମୁଦାୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 39ଟି ରହିଛି senior HM in PS. HM in UPS ରହିଛି SC, ST, UR, ଯିଏକି ରହିଛନ୍ତି 61ଟି ଏସ୍ ସି, 24 ହେଉଛି ଏସ୍ ଟି, ୟୁଆର୍ ରହୁଛନ୍ତି 164। ତ ପାଖାପାଖି ରହୁଛନ୍ତି, ଦେଖିପାରୁଛନ୍ତି, 188, ଏ ହେଉଛି 189, 200, 349 ପାଖାପାଖି ରହିଛନ୍ତି ଆପ୍ରୋକ୍ସିମେଟଲି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, you are requested to make necessary allotment block wise to the concerned senior BO or BO for issue for promotion order in favor of concerned teachers as per rule 9 OE amendment rule 2019, after observing all formality or formality को observe କରି, if there is no legal impediment, ତାହେଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍।
ପଛୁଆ ବର୍ଗ ସର୍ଭେ ପ୍ରସଙ୍ଗ, ବ୍ଲକ ଶିକ୍ଷାଧିକାରୀ ଓ ସୋରଡ଼ା ଶିକ୍ଷକ ସଂଘ ମୁହାଁମୁହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ପଛୁଆ ବର୍ଗ ସର୍ଭେକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ଶିକ୍ଷକ ସଂଘ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଶିକ୍ଷକ ସଂଘ ସୋରଡ଼ା ବ୍ଲକ ଶିକ୍ଷାଧିକାରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ରାଜ୍ୟର ପଛୁଆ ବର୍ଗ ଗଣନା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏନେଇ ତାଲିମ ମଧ୍ୟ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ସୋରଡ଼ା ପ୍ରାଥମିକ ଶିକ୍ଷକ ସଂଘ ଏହି ପ୍ରକ୍ରିୟାରୁ ଶିକ୍ଷକଙ୍କୁ ବାଦ୍ ଦେବା ପାଇଁ ସୋରଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା ବେଳେ ଏହାକୁ ନେଇ ଶିକ୍ଷାଧିକାରୀ ପ୍ରତିକ୍ରିୟାଶୀଳ ହୋଇ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିବା ସଂଘ ଅଭିଯୋଗ କରୁଛି। ସୋରଡ଼ା ଶିକ୍ଷାଧିକାରୀଙ୍କ ଚିଠି ନମ୍ବର 1021 28/4/23 ପ୍ରକାରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସନ୍ନ୍ୟାସୀ କୁମାର ନାୟକ ଏବଂ ସାଧାରଣ ସମ୍ପାଦକ ସୁଦର୍ଶନ ବିଶ୍ୱାସ ରାୟଙ୍କୁ ଚିଠି ଲେଖି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଉଭୟ ଶିକ୍ଷକ ସଂଘ ମଧ୍ୟରେ ବୁଝାସୁଝା କରିବା ସହ ସର୍ଭେରୁ ନିବୃତ୍ତ ରହିବା ପାଇଁ ପ୍ରଚେଷ୍ଟା କରିଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ମେ 1 ତାରିଖ ପୂର୍ବରୁ ଏହା ଦାଖଲ କରାନଗଲେ ଦରମା ବନ୍ଦ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି।